ଖଣି ଓ ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟରେ ଭରପୁର ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଓ ପାର୍ଶ୍ୱ ଅଞ୍ଚଳର ରାସ୍ତାକୁ ଦେଖିଲେ ବିଶ୍ୱାସ କରିହୁଏ ନାହିଁ ଯେ ଏ ଅଞ୍ଚଳରୁ ସରକାରଙ୍କୁ ହଜାର ହଜାର କୋଟିର ରାଜସ୍ୱ ଦିଆଯାଉଛି। ସ୍ୱାଭାବିକ ଭାବେ ମନକୁ ପ୍ରଶ୍ନ ଆସେ, କୋଟି କୋଟି ଟଙ୍କା ରାଜସ୍ୱ ଦେଉଥିବା ଖଣି ଅଞ୍ଚଳର ବିକାଶ କ'ଣ ଏମିତି ହୁଏ?
ଏମିତି ରାସ୍ତା ଯୋଗୁଁ ଠପ୍ ହୋଇଗଲାଣି ଜରୁରୀକାଳୀନ ସେବା। ପାଠ ପଢ଼ିବାକୁ ସ୍କୁଲ କଲେଜ ଯାଇପାରୁନାହାନ୍ତି ଛାତ୍ରଛାତ୍ରୀ। ଖଣିଜ ବୋଝେଇ ଟ୍ରକ୍ ଓ ଟିପର ପାଇଁ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଛକଠାରୁ ତେହେରାଇ ଛକ ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ।
ମରାମତି ପାଇଁ ବିଭିନ୍ନ ପ୍ରକାର ସବୁବେଳେ ଚେଷ୍ଟା ଚାଲିଛି, କିନ୍ତୁ ହେଇପାରୁନି ଏଇଟା। ତାପରେ ପିଲାମାନେ ବର୍ଷା ଦିନରେ ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ଆସିପାରୁନାହାନ୍ତି, ଟୋଟାଲି ଜାମ୍ ରହୁଛି ରାସ୍ତା ସବୁବେଳେ।
ବ୍ଲକ ଅଗ୍ନିଶମ ଅଫିସ, ଓଡ଼ିଶା ଖଣି ନିଗମ ଆଞ୍ଚଳିକ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ, କୋଇଡ଼ା ମହାବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ସବୁ ଅଛି ଏହି ରାସ୍ତା କଡ଼ରେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସ୍ୱାଧୀନତାର 7 ଦଶନ୍ଧି ପରେ ବି ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ତେଣୁ ଏହି କାଦୁଅ ପଚପଚ ରାସ୍ତାକୁ କବ୍ଜା କରିନେଇଛି ଲୁହାପଥର ବୋଝେଇ ଟ୍ରକ୍ ଓ ଟିପର।
ରାସ୍ତାଟା ସ୍କୁଲ କଲେଜ ଥାଇକିରି କିଛି ଫାଇଦା ହିଁ ନାହିଁ। ତାପରେ ରାସ୍ତା ଯେତେ ଶୀଘ୍ର ପାରୁଛ କମ୍ପ୍ଲିଟ୍ କର। ଆଉ ରାସ୍ତା ସ୍କୁଲ ଟାଇମ୍ ଆସିଲା ବେଳେ ଗାଡ଼ି ଟିକେ ରଖନ୍ତୁ।
ରାସ୍ତାର ଯେଉଁ ଗାଢ଼ ବି ବହୁତ ବଡ଼ ବଡ଼ ଗାଢ଼ ହୋଇଛି, ଗାଡ଼ି ଆସିବା ପାଇଁ ବି ବହୁତ ଅସୁବିଧା। ତା ସହିତ ବି ଆମର ଗାଡ଼ି ଯେଉଁ ଜାମ୍ ଅଛି, ଜାମ୍ର ପରିସ୍ଥିତି କହିଲେ ସାଂଘାତିକ, କାହିଁକିନା ଯେଉଁ ରୋଡ଼ ବି ଅଛି, ଡୁଆଲ୍ ସାଇଡ଼୍ରେ ଆମର ଟ୍ରକ୍ ବହୁତ ହଜାର ହଜାର ଟ୍ରକ୍ ଆମର ଜାମ୍ ହେଇଛି। ତେଣୁ ଗାଡ଼ି ଆସିବା ପାଇଁ ଯେହେତୁ 4 ଘଣ୍ଟା 5 ଘଣ୍ଟା ଲାଗୁଛି, ବହୁତ ହଇରାଣ ହେବାକୁ ଆମକୁ ଆସିବାକୁ ପଡ଼ୁଛି।
ରାସ୍ତା କଡ଼ରେ ବ୍ଲକ, ତହସିଲ, ଖଣି କାର୍ଯ୍ୟାଳୟ ଥିଲେ ବି ଏହାର ସମାଧାନ ପାଇଁ କାହାର ନଜର ନାହିଁ। ତେଣୁ ଖଣିଜ ପଦାର୍ଥରେ ଭରପୁର କୋଇଡ଼ା ଓ ଏହାର ଆଖପାଖ ଅଞ୍ଚଳର ଲୋକେ ଭାଗ୍ୟକୁ ଆଦରି ଏ ରାସ୍ତାରେ ଯାତାୟାତ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କୁ ହଜାର ହଜାର କୋଟିର ରାଜସ୍ୱ ଦେଉଥିବା ଖଣି ଅଞ୍ଚଳର ବିକାଶ କ'ଣ ଏମିତି ହୁଏ? କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।